ସେ କରେଇଛି।
ମୁଁ ପଚାରିବି।
ଏଇଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ।
କଟକରେ ଭସାଣିର ଉତ୍ତେଜନା।
ଇଣ୍ଡିଆ ଯୁଦ୍ଧ ବନ୍ଦ କରିବ, ଟ୍ରମ୍ପ ପୁରା କୁଣ୍ଢେଇକି ଧରିଥିଲା। ଆଜି ଟ୍ରମ୍ପ ପାଇଁ ଆମେ କଷ୍ଟ ଭୋଗୁଛେ।
ମାନେ ତାଲୁକା 30 ମିନିଟ୍, 30 ମିନିଟ୍।
ଟ୍ୟାକ୍ସ ବଢିଛି, ଟ୍ୟାକ୍ସ ବଢିଛି ଆଜି ନରେନ୍ଦ୍ର ମୋଦୀ ପାଇଁ ଟ୍ରମ୍ପ ଯୋଗୁ। ଆଉ ପୁଟିନ କଣ ଟ୍ରମ୍ପକୁ ଧମକେଇ କରେଇବ? ଆମକୁ କଣ ସେ ସାହାଯ୍ୟ କରିବ?
କାଲି ପୁଟିନ କହିଛି ଯେ ଯଦି ଶୁଳ୍କ ପାଇଁ ଆମେରିକା ଟ୍ରମ୍ପ ଲାଗୁଛି ଇଣ୍ଡିଆ ସହିତ, ମୁଁ ଭାରତ ପକ୍ଷରେ ଛିଡ଼ା ହେବି, ଭାରତକୁ ସମର୍ଥନ କରିବି।
ନେଉଟେଇବ ସେ?
କିଏ?
ପୁଟିନ।
କାଲି
ଆରେ, ଆମର ତ ପ୍ରାଇମ ମିନିଷ୍ଟର ତେଲିଆଟା।
ଭାଇ, ଟିକେ ଗୋଟେ ସରୁ।
ଆରେ, ଆମର ଯେ ଏ ଶୁଣ, ଆମ ପ୍ରାଇମ ମିନିଷ୍ଟର ମହାତେଲିଆ ନରେନ୍ଦ୍ର ମୋଦୀ ଆଜି ତେଲେଇ, ଆଜି ଆଦାନୀ କଥାରେ, ଆଦାନୀ ହଉଛି କରାଚି ଏରୋଡ୍ରମ ପାକିସ୍ତାନ, ତା କଥାରେ ସେଇ ଜବରଦସ୍ତ ଟ୍ରମ୍ପ ଜରିଆରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରେଇଛି କହିକିରି ସେ କରେଇଛି।
ଗୋଟେ ସରୁ, 30 ସେକେଣ୍ଡ, 30 ସେକେଣ୍ଡ। ଖାଲି ମୁଁ ପଚାରିବି।
ଏଇଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ।
କଟକରେ ଭସାଣିର ଉତ୍ତେଜନା।
ଇଣ୍ଡିଆ ଯୁଦ୍ଧ ବନ୍ଦ କରିବ, ଟ୍ରମ୍ପ ପୁରା କୁଣ୍ଢେଇକି ଧରିଥିଲା। ଆଜି ଟ୍ରମ୍ପ ପାଇଁ ଆମେ କଷ୍ଟ ଭୋଗୁଛେ।
ମାନେ ତାଲୁକା 30 ମିନିଟ୍, 30 ମିନିଟ୍।
ଟ୍ୟାକ୍ସ ବଢିଛି, ଟ୍ୟାକ୍ସ ବଢିଛି ଆଜି ନରେନ୍ଦ୍ର ମୋଦୀ ପାଇଁ ଟ୍ରମ୍ପ ଯୋଗୁ। ଆଉ ପୁଟିନ କଣ ଟ୍ରମ୍ପକୁ ଧମକେଇ କରେଇବ? ଆମକୁ କଣ ସେ ସାହାଯ୍ୟ କରିବ? ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ରଷିଆ ଇଣ୍ଡିଆ ଗୋଟିଏ, ଆଜି ନୁହଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ରଷିଆ ଇଣ୍ଡିଆ ଗୋଟିଏ, ତେଣୁ ସେଇଟା ବଡ଼ କଥା ନୁହଁ। ଟ୍ରମ୍ପ ପାଇଁ ଆଜି ଆମେ 140 କୋଟି ଲୋକ ଏଇ ନରେନ୍ଦ୍ର ମୋଦୀ ପାଇଁ କଷ୍ଟ ଭୋଗୁଛେ। ଟ୍ୟାକ୍ସ ଆମ ଉପରେ ଜବରଦସ୍ତ ନଦି ଦିଆଯାଇଛି। ଖାଲି ସେତିକି ନୁହଁ, ଭିସା କଟାକଣା କରି ଦିଆଯାଇଛି। ସେତିକି ନୁହଁ, ଛାତ୍ରମାନେ ଯୋଉ ପଢ଼ିବାକୁ ଯାଉଥିଲେ ତାଙ୍କ ଟ୍ୟାକ୍ସ ବଢ଼େଇ ଦେଇଛି। ଲଜ୍ଜା କେବଳ ନରେନ୍ଦ୍ର ମୋଦୀ ଅପାରଗ ପ୍ରାଇମ ମିନିଷ୍ଟର।
କାଲି ପୁଟିନ କହିଛି ଯେ ଯଦି ଶୁଳ୍କ ପାଇଁ ଆମେରିକା ଟ୍ରମ୍ପ ଲାଗୁଛି ଇଣ୍ଡିଆ ସହିତ, ମୁଁ ଭାରତ ପକ୍ଷରେ ଛିଡ଼ା ହେବି, ଭାରତକୁ ସମର୍ଥନ କରିବି।
ନେଉଟେଇବ ସେ?
କିଏ?
ପୁଟିନ।
କାଲି
ଆରେ, ଆମର ତ ପ୍ରାଇମ ମିନିଷ୍ଟର ତେଲିଆଟା।
ଭାଇ, ଟିକେ ଗୋଟେ ସରୁ।
ଆରେ, ଆମର ଯେ ଏ ଶୁଣ, ଆମ ପ୍ରାଇମ ମିନିଷ୍ଟର ମହାତେଲିଆ ନରେନ୍ଦ୍ର ମୋଦୀ ଆଜି ତେଲେଇ, ଆଜି ଆଦାନୀ କଥାରେ, ଆଦାନୀ ହଉଛି କରାଚି ଏରୋଡ୍ରମ ପାକିସ୍ତାନ, ତା କଥାରେ ସେଇ ଜବରଦସ୍ତ ଟ୍ରମ୍ପ ଜରିଆରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରେଇଛି କହିକିରି ସେ କରେଇଛି।
ଗୋଟେ ସରୁ, 30 ସେକେଣ୍ଡ, 30 ସେକେଣ୍ଡ। ଖାଲି ମୁଁ ପଚାରିବି।
ଏଇଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ।
କଟକରେ ଭସାଣିର ଉତ୍ତେଜନା।
ଇଣ୍ଡିଆ ଯୁଦ୍ଧ ବନ୍ଦ କରିବ, ଟ୍ରମ୍ପ ପୁରା କୁଣ୍ଢେଇକି ଧରିଥିଲା। ଆଜି ଟ୍ରମ୍ପ ପାଇଁ ଆମେ କଷ୍ଟ ଭୋଗୁଛେ।
ମାନେ ତାଲୁକା 30 ମିନିଟ୍, 30 ମିନିଟ୍।
ଟ୍ୟାକ୍ସ ବଢିଛି, ଟ୍ୟାକ୍ସ ବଢିଛି ଆଜି ନରେନ୍ଦ୍ର ମୋଦୀ ପାଇଁ ଟ୍ରମ୍ପ ଯୋଗୁ। ଆଉ ପୁଟିନ କଣ ଟ୍ରମ୍ପକୁ ଧମକେଇ କରେଇବ? ଆମକୁ କଣ ସେ ସାହାଯ୍ୟ କରିବ? ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ରଷିଆ ଇଣ୍ଡିଆ ଗୋଟିଏ, ଆଜି ନୁହଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ରଷିଆ ଇଣ୍ଡିଆ ଗୋଟିଏ, ତେଣୁ ସେଇଟା ବଡ଼ କଥା ନୁହଁ। ଟ୍ରମ୍ପ ପାଇଁ ଆଜି ଆମେ 140 କୋଟି ଲୋକ ଏଇ ନରେନ୍ଦ୍ର ମୋଦୀ ପାଇଁ କଷ୍ଟ ଭୋଗୁଛେ। ଟ୍ୟାକ୍ସ ଆମ ଉପରେ ଜବରଦସ୍ତ ନଦି ଦିଆଯାଇଛି। ଖାଲି ସେତିକି ନୁହଁ, ଭିସା କଟାକଣା କରି ଦିଆଯାଇଛି। ସେତିକି ନୁହଁ, ଛାତ୍ରମାନେ ଯୋଉ ପଢ଼ିବାକୁ ଯାଉଥିଲେ ତାଙ୍କ ଟ୍ୟାକ୍ସ ବଢ଼େଇ ଦେଇଛି। ଲଜ୍ଜା କେବଳ ନରେନ୍ଦ୍ର ମୋଦୀ ଅପାରଗ ପ୍ରାଇମ ମିନିଷ୍ଟର ଇଣ୍ଡିଆ ତାରି ପାଇଁ।